ଆୟୁଷ୍ମାନ ସେବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ବଡ଼ ସୂଚନା। ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବାର ୩ ଦିନ ପୂର୍ବରୁ ଯାହା ଟେଷ୍ଟ ହେବ ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଯେଉଁ ହସ୍ପିଟାଲ ନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ଘରୋଇ ହସ୍ପିଟାଲକୁ ଏହି ନିୟମ ପାଳନ ଲାଗି କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଛି। ଏଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି, ଯେଉଁମାନେ ବିଭିନ୍ନ ହସ୍ପିଟାଲ ପରିଦର୍ଶନ କରିବାର ନିର୍ଦ୍ଦେଶ ରହୁଛି। ପୂର୍ବରୁ ଏହାକୁ କିଛି ହସ୍ପିଟାଲ ଅନ୍ତର୍ଭୁକ୍ତ କରୁନଥିଲେ। ଟିଭି ଏବଂ ସୋସିଆଲ ମିଡିଆରୁ ଅଭିଯୋଗ ପାଇଲା ପରେ ମନ୍ତ୍ରୀ ଏପରି ପ୍ରତିକ୍ରିୟା ରଖିଛନ୍ତି। ଏହାର କାର୍ଯ୍ୟକାରିତାକୁ ନେଇ ଲୋକଙ୍କ ଅଭିଯୋଗ ଏବଂ ଗଣମାଧ୍ୟମ ରିପୋର୍ଟକୁ ଆଧାର କରି ଆଜି ବିଭିନ୍ନ କର୍ପୋରେଟ୍ ଏବଂ ଘରୋଇ ହସ୍ପିଟାଲ ସହ ସ୍ୱାସ୍ଥ୍ୟମନ୍ତ୍ରୀ, ସଚିବ ଏବଂ ଅଧିକାରୀମାନେ ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି, ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ଉତ୍ତମ ବ୍ୟବହାର, ଉତ୍ତମ ଚିକିତ୍ସା ସହିତ କୌଣସି ଅଭିଯୋଗ ଯେମିତି ଆସିବ ନାହିଁ ତା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି।
ଧରନ୍ତୁ ଜଣେ ରୋଗୀ ହସ୍ପିଟାଲକୁ ଆସିଲା ଏବଂ କୌଣସି ରୋଗର ଟେଷ୍ଟ ହେଲା, ଯିଏକି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ, ତ ତାର ୩ ଦିନ ପୂର୍ବରୁ, ଭର୍ତ୍ତି ପୂର୍ବରୁ ଯାହା ଟେଷ୍ଟ ହେବ ସେଟା ପ୍ୟାକେଜରେ ଇନକ୍ଲୁଡ଼ ଅଛି ଏବଂ ସେ ପଇସା ପ୍ୟାକେଜରେ ବହନ କରାଯିବ, ସେଇ ଟ୍ରିଟମେଣ୍ଟର ପ୍ୟାକେଜରେ। ଏବଂ ଏଇ ଆୱାରନେସ୍ଟା ଲୋକଙ୍କ ପାଖରେ ମଧ୍ୟ ରହିବା କଥା। ଏଇ କଥା ଆମେ କ୍ଲିଅର୍ କଟ୍ ଭାବରେ ହସ୍ପିଟାଲ ର ଯେଉଁମାନେ କର୍ପୋରେଟ୍ ହସ୍ପିଟାଲର ଆସିଥିଲେ ଅଥରିଟି, ତାଙ୍କୁ କ୍ଲିଅର୍ କଟ୍ ବୁଝେଇଛୁ।
ପେସେଣ୍ଟମାନଙ୍କୁ କେମିତି ଆମେ ସେଇ ଯେଉଁ PMJAYର ଗାଇଡ଼ଲାଇନ୍ ହିସାବରେ ଆମେ ଟ୍ରିଟମେଣ୍ଟ କରିବା, ପେସେଣ୍ଟମାନଙ୍କୁ କେମିତି ଶୀଘ୍ର ଡାଇଗ୍ନୋସିସ୍ କରିବା, ଭଲ ଟ୍ରିଟମେଣ୍ଟ କରିବା ଏବଂ ଘରକୁ ସେମାନେ ହସି ହସି ଘରକୁ ଫେରିବେ, ସେଇଟା ହିଁ ମେନ୍ ଡିସ୍କସନ୍ ହେଇଥିଲା। ଆଉ ସେଇ ବିଷୟରେ ସବୁ ହସ୍ପିଟାଲ ବି କମିଟ୍ କରିଥିଲେ ଯେ ଆମେ ଭଲ ଭାବରେ ଟ୍ରିଟମେଣ୍ଟ କରିବୁ ଏବଂ ପେସେଣ୍ଟକୁ ଚେଷ୍ଟା କରିବୁ ଭଲ କରି ଘରକୁ ଛାଡ଼ିବାକୁ।
Testing before admission is included or
ହଁ, that is included in the package.